କେନ୍ଦ୍ରାପଡ଼ା ଜିଲ୍ଲାର ପୁରା ହେବ ସ୍ୱପ୍ନ ସାକାର। ଦୀର୍ଘଦିନର ଅପେକ୍ଷା, ହରିଦାସପୁର ପାରାଦୀପ ଟ୍ରାକରେ ଗଡ଼ିବ ପାସେଞ୍ଜର ଟ୍ରେନ। କେନ୍ଦ୍ରାପଡ଼ା ଜନସାଧାରଣଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ବହୁଦିନର ସ୍ୱପ୍ନ ପୁରା ହେବାକୁ ଯାଉଛି। କେନ୍ଦ୍ରାପଡ଼ାବାସୀଙ୍କର ସ୍ୱପ୍ନ, ଆଜି ଗଡ଼ିବ କେନ୍ଦ୍ରାପଡ଼ାକୁ ମେମୁ ଟ୍ରେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମେମୁ ଟ୍ରେନର ଫ୍ଲାଗ ଅଫ୍ କରି ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ପାଲଟିବେ। ପାରାଦ୍ବୀପରୁ କେନ୍ଦ୍ରାପଡ଼ାଦେଇ କେନ୍ଦୁଝର ଯାଏ ମେମୁ ଟ୍ରେନ ଗଡ଼ିବ। ଏନେଇ ଗତକାଲି ପାରାଦୀପ ହରିଦାସପୁର ଟ୍ରେନ୍ ଲାଇନର ଯାଞ୍ଚ ହୋଇଛି। ସେଫ୍ଲି ସିକ୍ୟୁରିଟିକମିଶନର ରିପୋର୍ଟ ଦେବା ପରେ ସମୟ ନିର୍ଘଣ୍ଟହେବ ବୋଲି ଡିଆରଏମ ଏସଏସ ବାଜୱା ସୂଚନା ଦେଇସାରିଛନ୍ତି। ବିରୋଧୀ ଦଳର ନେତାମାନଙ୍କ ମଧ୍ୟରେ ଲୋକ ଦେଖାଣିଆ ଉପରେ ଯେତେ ବିରୋଧ କରୁଥିଲେ ମଧ୍ୟ ଭିତରେ ନିହାତି ଖୁସି ହେଉଥିବେ, କାରଣ କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷି ପ୍ରାଧାନ୍ୟ ଜିଲ୍ଲା। ନା ଅଛି ଶିଳ୍ପ, ନା ଅଛି ବନ୍ଦର। ଏଠି ଯେଉଁଠିକି ଦେଖିଲେ ଖାଲି ଚାଷ ଜମି ଆଉ ଚାଷ ଜମି। ଜିଲ୍ଲାରେ 40 ବର୍ଷ ପୂର୍ବେ ରେଳ ଲାଇନର ଯେଉଁ ଭିତ୍ତିପ୍ରସ୍ତର ପଡ଼ିଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି। ତେଣୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏହା ଏକ ଐତିହାସିକ ଦିନ ଭାବେ ଜନମାନସରେ ପରିଗଣିତ ହେବାକୁ ଯାଉଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।